Hi guys, welcome to our new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ତ ଆଜି ଗୋଟେ ଜାଗା ପ୍ରୋଗ୍ରାମ୍ ହେଇଛି, ବୁଲିଯିବା କଟକ। ଚାଲନ୍ତୁ ଦେଖିବା କଟକର ମହାନଦୀ କେମିତି କ'ଣ। ବର୍ଷା ତ ପ୍ରବଳ ହେଉଛି ଏବେ। ତ ଦେଖନ୍ତୁ କେମିତି କ'ଣ ବର୍ଷା ହେଉଛି, କେମିତି କ'ଣ ହେଉଛି, କେମିତି କ'ଣ ବୁଲୁଛେ। ତ ବାଇକ୍ରେ ଯିବା, ପ୍ରବଳ ବର୍ଷା, ଦେଖିବା କ'ଣ ଆଗକୁ ହେଉଛି। ତ ଗାଇଜ୍, ଦେଖିପାରୁଥିବେ ତ ବର୍ଷା କେତେ ଜୋରରେ ହେଉଛି, କେମିତି ବର୍ଷା ହେଉଛି ପ୍ରବଳ। ତ କେମିତି କଟକ ଯିବା, କ'ଣ କରିବା ତ କିଛି ଜଣା ନାହିଁ। ତଥାପି ଯିବା ବୁଲିବା ପାଇଁ, ଦେଖିବା କ'ଣ ହେଉଛି। ତ ବାଇକ୍ରେ ଯିବା, ଦୁଇ ଜଣ ସାଙ୍ଗ ଯିବା ବୁଲିବା ପାଇଁ। ବୁଲିବା ପାଇଁ ତ ଯିବା, ତଥାପି ଅର୍ଜେଣ୍ଟ କାମ ବି ଅଛି କଟକରେ। ଜଣାପଡ଼ିବ ଯାଉଛେ କେମିତି କ'ଣ କରୁଛେ। ତ ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଚାଲନ୍ତୁ ଦେଖିବା କଟକ ମହାନଦୀ। ତ ଗାଇଜ୍, ଦେଖିପାରୁଥିବେ ତ କେତେ ଜୋରରେ ବର୍ଷା ହେଉଛି। ତ ବର୍ଷା ହେଲା ବେଳକୁ ରେନକୋଟ୍ ପିନ୍ଧିକି ବି, ହେଲମେଟ୍ ପିନ୍ଧିକି ବି ବାଇକ୍ ଚଲେଇ ହେଉନି, ରାସ୍ତା କିଛି ଦେଖାଯାଉନି, ରହି ରହି ଯିବାକୁ ପଡ଼ୁଛି। ତ ଏବେ ଟିକେ ବର୍ଷା କମିଯାଇଛି। ଆକାଶର ମହଲ ଦେଖନ୍ତୁ କେତେ ନ୍ୟାଚୁରାଲ୍ ଅଛି, କେତେ ସୁନ୍ଦର ଲାଗୁଛି। ତ ପୁରା ନ୍ୟାଚୁରାଲ୍ ବ୍ୟୁଟି ଟାଇପ୍ର ଦେଖାଯାଉଛି। ତ ଏମିତି ଭିଡ଼ିଓର ବନେଇ ରୁହନ୍ତୁ, ଜାରି ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ସବୁ ଘଟୁଛି। ତ ଗାଇଜ୍, ଦେଖିପାରୁଛନ୍ତି ମହାନଦୀ। ଏବେ ମହାନଦୀରେ କେତେ ପାଣି ଅଛି ବର୍ଷା ଯୋଗୁଁ। ତ ମହାନଦୀରେ ପ୍ରବଳ ପାଣି ଅଛି ଏବେ। ତ ସେଇ ପାଣି ଉପରେ ପୋଲଟା, ସେ ପୋଲ ଉପରେ ଯିବାକୁ ବି ଡର ଲାଗୁଛି। ତ ଏତେ ଜୋର ବର୍ଷା, ଏତେ ଜୋର ପବନ ଲାଗୁଛି। ଦେଖାଯାଉ, ବୁଲା ତ ହେଉଛି, ବୁଲା ହେବ, କାମ ବି ହେଇଗଲାଣି। ତ ବ୍ୟସ୍ତ ଯୋଗୁଁ ଅଫିସ୍ ମାନେ କିଛି ଗଭର୍ଣ୍ଣମେଣ୍ଟ ସେକ୍ଟର କାମ ଥିଲା, ତ ସେଥିପାଇଁ ଭିଡ଼ିଓ କରିପାରିଲେନି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଗାଇଜ୍, ଏବେ ଆସିକି ରୁମ୍ରେ ପହଞ୍ଚିଲେ। ବହୁତ ଥକି ଯାଇଛେ, ବହୁତ ଟାୟାର୍ଡ଼ ହେଇଯାଇଛେ, ବର୍ଷା ପ୍ରବଳ, ତ ସେଥିପାଇଁ ଆଉ କି ବ୍ଲଗ୍ କରିହେଲାନି। ତ ଚାଲନ୍ତୁ ଦେଖିବା ରୁମ୍ରେ କ'ଣ ସାଙ୍ଗମାନେ ରୋଷେଇ କରିଛନ୍ତି, କ'ଣ ନାହିଁ। ଦେଖନ୍ତୁ ରୋଷେଇ ରୁମ୍।
ତମେ ଫେବିକ୍ୱିକ୍ ଦେଇକି ପଳେଇ ଯାଇଥିଲ କି?
ଓ, ଅଣ୍ଡା ରୋଷେଇ।
ଆଚ୍ଛା, ତାପରେ?
ଅଣ୍ଡା ରୋଷେଇ ହବ। ଆଉ କ'ଣ କରିବ? ଅଣ୍ଡା ଆଉ କ'ଣ?
ଆଚ୍ଛା, ଗୋଲୁ ଏକା ତ ଗୋଲୁ ଢାଲୁଆ ପିଟିକି ଉତି ଖେଦି ଦେଇତ ନା ସେମିତି?
ହୁଁ, ଅଣ୍ଡା ଆଉ କ'ଣ ରୋଷେଇ କରିବ?
ହୁଁ?
ଅଣ୍ଡା ଆଉ କିସ କରିବ?
ଅଣ୍ଡା ସିମଡ଼ା ଭାଜି ଦେବି ଦେଖିଆ।
ସିମ?
କାଇଁ, କାହାକୁ କହୁଛି?
ନା, କାହାକି ନା।
ଆଚ୍ଛା, ସିମଟା ଭାଜି, ସିମ ଆଳୁ ଭାଜିଦେବି ଆଉ ନା କୋଉଟା ଭାଜିବି? ସିମ ଭାଜିବି ନା ବନ୍ଧାକୋବି ନା ଫୁଲକୋବି ନା ବାଇଗଣ, କୋଉଟା?
ନା, ସିମ ଭାଜି।
ସିମଟା ଖରାପ ହେଇଯିବ, ସିମଟା ହିଁ ଭାଜିଦେବା।
ଭାଜିଦେ।
ଆଚ୍ଛା, ଅଣ୍ଡାଟା ପକେଇଦେବି, ଆଳୁଟା କାଟି ଦେଇକି ସାଙ୍ଗେ ସାଙ୍ଗେ ଧୋଇ ଆଣିବି।
ଠିକ୍।